ପାଇଛି ପାଇଛି ତୁମକୁ ପାଇଛି, ଏ ଫୁଲରେ ତୁମ ନାଁ, ପାଖୁଡ଼ାରେ ତୁମ ନାଁ, ଏ ଫୁଲରେ ତୁମ ନାଁ, ପାଖୁଡ଼ାରେ ତୁମ ନାଁ।
ଏଇ ପୁଲିସ ବେ, ପୁଲିସ, ଆବେ ପୁଲିସ, ପୁଲିସ ଉପରକୁ ହାତ ଉଠଉଛୁ, ପୋଲିସ ଉପରକୁ ହାତ ଉଠଉଛୁ। ଆପଣ ବୋଧେ ଏମାନଙ୍କୁ ଚାକିରି ଦେଲାବେଳେ ଶିଖେଇ ନାହାନ୍ତି, ହୋଲିରେ ପୋଲିସ ଉପରକୁ ପିଚକାରୀ ମାରନ୍ତି ନାହିଁ, ପୋଲିସ ଉପରକୁ ଭୁଲରେ ବି ହାତ ଉଠାନ୍ତି ନାହିଁ। ରେ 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 ରେ, ଏମାନଙ୍କୁ ଖାଲି ଗୋଟେ ଗୋଟେ ଖଣ୍ଡା ଧରେଇ ଦେଇକିରି ଗୁଣ୍ଡା କରିଦେଇଛନ୍ତି। ନଣ୍ଡା ହେଇଯିବ ରେ, ନଣ୍ଡା ହେଇଯିବ।
ତୁମକୁ ଦେଖିଲେ ମତେ ଲାଗୁଛି କେବେ ଦେଖିଛି ଭଲ ପାଇଛି। ତୁମକୁ ଦେଖିଲେ ମତେ ଲାଗୁଛି କେବେ ଦେଖିଛି ଭଲ ପାଇଛି। ଜାଣିଛି ଜାଣିଛି ତୁମକୁ ଜାଣିଛି, ତୁମର ଥିଲି ମୁଁ ତୁମର ହେଇଛି।
ଜାଣିଲ ବାବୁ, ଆମ ଭଲ ଲୋକ ମ, ଆଉ सब ଭଲ ଲୋକଙ୍କର हम बराबर इज्जत करू, रेस्पेक्ट करू। ତ ଭଲ ଲୋକଙ୍କର ଫର୍ଜ ବନୁଛି ଆମକୁ ପରେଶାନ କରିବ ନାହିଁ, ଆମର ନୁକସାନ କରିବ ନାହିଁ, ଆମ ସାଥିରେ ବେଇମାନି କରିବ ନାହିଁ। ହେଇଦିନି ବାବୁ, ଏଟା ଆମ କଟକ, ଆଗ ଯେନ୍ତା ପଛ ସେନ୍ତା।
ହାଉଲେ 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 ଦେଖରେ ଯାଉଛି ଚାନ୍ଦି ମେଢ଼, ଦୋହଲେ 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 କମର ଦୋହଲେ ବାଟ ଛାଡ଼। ତୋ ପଛରେ ଦେଖି ଲୋକ ଭିଡ଼, ମୋ ଛାତିରେ ହୁଏ ଚାଙ୍ଗୁ ମାଡ଼।
ଖୋଜୁଥିଲା ଯେମିତିକା ମନଟିଏ
I love you, I love you,
I love you.
ଫୁଲର ଫଗୁଣ ପରି, ମେଘର ଶ୍ରାବଣ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ।
I love you. I love you.
ପୋଷା ବାଘଟା ମଣିଷ ରକ୍ତ ଚାଖିଦେଲା ରେ। ଆଉ ତାକୁ ବେଶୀ ଅନୁସାହସ କଲେ ସେ ମତେ ମୋ ରକ୍ତ ଖୋଜିବ।
ଆରେ ଆରେ, ଏଇ ତ ଆମ ହିରୋ ଆସିଗଲେଣି।
ବାବୁରେ, କାକା କଥା ଟିକେ ମନ ଦେଇ ଶୁଣ।
ଯାଉଲୁ ତୋର ଚେହେରା ଦେଖି ଡେଉଁଚି ଡେଉଁଚି ମୋର ଡାହାଣ ଆଖି, ବେଗି ବେଗି ଯା ନାଇଁ ଧକ୍କା ବାଜିବ, ଧକ୍କା ହେଲେ ଛାତିରେ ମୋର ରକ୍ତ ପଶିବ। ବେଶୀ ଦେଖେଇଲେ ଛଇ ତୋଡ଼, ଉଠେଇ ନେବି ଲୋ ଚାନ୍ଦି ମେଢ଼। ରାଗି ଗଲ କି? ହାଉଲେ ହାଉଲେ ହାଉଲେ।
ଏମିତି କୌଣସି ଚରିତ୍ର ନାହିଁ ଯେଉଁ ଚରିତ୍ର ମିହିର ଦାସ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ଏବଂ ତାକୁ ରିପ୍ଲେସ୍ କରିବା କଥା ତ ଭାବି ହିଁ ହେବନି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଈଶ୍ୱରଙ୍କୁ ମାଗିବି ଯେ ତା ଅମର ଆତ୍ମାର ସଦ୍ଗତି ହେଉ।
ସେ ଲୋକଟାକୁ ମୁଁ ହରେଇଛି।
ମୋ ଆଚରଣ ଯଦି କାହା ଭାବନାକୁ ଆଘାତ ଦେଇଛି, ତେବେ ମୁଁ ବିନମ୍ରତାର ସହିତ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଏଭଳି ପାଗଳାମି, ଏଭଳି ଭୟଙ୍କର ମୂର୍ଖାମି ମୁଁ କରିନାହିଁ। ଯଦି ଦର୍ଶକେ, ଲୋକେ, ଯେଉଁମାନଙ୍କୁ ମୁଁ ଚଳନ୍ତିରେ ଠାକୁର ସଦୃଶ ଭାବେ, ସେମାନଙ୍କୁ ଯଦି ଆଘାତ ଦେଇଛି, ସେମାନେ ଯଦି ମୋ ଉପରକୁ ଅଣ୍ଡା ଫୋପାଡ଼ିବେ ବା ଗାଳି ମାଡ଼ କରିବେ, ମୁଁ ନତମସ୍ତକ ହେଇ ତାକୁ ସ୍ୱୀକାର କରିବି ଏବଂ ନିଜକୁ ସୁଧାରିବା ପାଇଁ, ସାବାଡ଼ କରିବା ପାଇଁ ଯୋଗୁଁ ମୋ ଜୀବନ, ମୋ ହାଣ୍ଡିଶାଳ, ମୋ ହାଣ୍ଡିରେ ଚାଉଳ। ତେଣୁ କ୍ଷମା ମାଗିବା ମୋ ପାଇଁ ଗୌରବ ହେବ। କିନ୍ତୁ।
ଏମିତି କୌଣସି ଚରିତ୍ର ନାହିଁ ଯେଉଁ ଚରିତ୍ର ମିହିର ଦାସ ଆଜି ପର୍ଯ୍ୟନ୍ତ କରିନାହାନ୍ତି ଏବଂ ତାକୁ ରିପ୍ଲେସ୍ କରିବା କଥା ତ ଭାବି ହିଁ ହେବନି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଈଶ୍ୱରଙ୍କୁ ମାଗିବି ଯେ ତା ଅମର ଆତ୍ମାର ସଦ୍ଗତି ହେଉ।
ସେ ଲୋକଟାକୁ ମୁଁ ହରେଇଛି, ମାନେ ମୋ ଲାଗୁଛି ମୋତେ ନିଶାରା ଲାଗୁଛି, ମୋ ଆଉ ଚାରିପଟେ ମୋତେ କେହି ଦେଖାଯାଉନାହାନ୍ତି।
ସେ ଚରିତ୍ର ଆଉ ତିଆରି ହେବ କି ନାହିଁ ମୁଁ ଭାବିପାରୁନି। ତେଣୁ ସେ ଅପୂରଣୀୟ କ୍ଷତି, ମାନେ ତାଙ୍କ କ୍ଷତି ଆଉ କେହି ପୂରଣ କରିପାରିବେନି।